ସର୍ବପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଗଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯେହେତୁ ଏଇଟା 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସକୁ ନେଇକରି ଏ ଯେଉଁ ପୁରସ୍କାର ଆମେ ପାଇଛୁ, ସେଥିରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା ଏବଂ ପାଞ୍ଚଟା ସ୍କିମ୍ରେ ଆମେ ପାଖାପାଖି ସାଚୁରେସନ୍ ଫିଗର୍ସ ଆମେ ପହଞ୍ଚି ପାରିଲୁ ଏବଂ ବାକି ସ୍କିମ୍ସରେ ଆମର ଜିଲ୍ଲାସ୍ତରୀୟ ଇନୋଭେସନ୍ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲକୁ ନେଇକରି ଆମେ ଏ ପୁରସ୍କାରଟା ଆମେ ପାଇଛେ। ଏଟା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ସବୁ ସ୍କିମ୍ସରେ ସାଚୁରେସନ୍ ଆଣିବା ପାଇଁ ଏବଂ ଏ 11ଟା ସ୍କିମ୍ସ ଛଡ଼ା ଅନ୍ୟ ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି ଏବଂ କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ସ୍କିମ୍ସ ମଧ୍ୟ କେମିତି ପ୍ରତ୍ୟେକ ନାଗରିକ ପାଖକୁ ଆମେ ପହଞ୍ଚାଇ ପାରିବୁ, ସେ ଦିଗରେ ଆମର ଚିନ୍ତାଧାରା ଆଗକୁ ରହିବ ଏବଂ ଏଟା ଆମକୁ ଗୋଟେ ନୂଆ ଉତ୍ସାହ ଦେଉଛି କେମିତି ଆହୁରି ଆମେ ଭଲ କାମ କରିପାରିବା ଏବଂ ଗୋଟେ ଟିମ୍ ୱାର୍କ ଦେଖାଇବା ପାଇଁ ମଧ୍ୟ ଆମକୁ ଏଟା ଉତ୍ସାହିତ କରୁଛି। ମୁଁ ଆଶା ରଖୁଛି, ଯେହେତୁ କୋରାପୁଟ ଜିଲ୍ଲାକୁ ଏ ଯେଉଁ ସମ୍ମାନ ଏବଂ ମାନ୍ୟତା ଆମେ ପାଇଛେ ଜାତୀୟ ସ୍ତରରେ, ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ ଗୋଟେ ନୂଆ ପରିଚୟ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ହଉ, ଆମର ଆଗ୍ରିକଲଚର କ୍ଷେତ୍ର ହଉ ବା ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ପ୍ରକାର ଜିଲ୍ଲାବାସୀ ସମସ୍ତ ମିଶିକରି ପରିଶ୍ରମ କରୁଛନ୍ତି ଏବଂ ଜିଲ୍ଲାସ୍ତରର ଅଧିକାରୀମାନେ ମଧ୍ୟ ଯେଉଁ ତାଙ୍କର ଡେଡିକେସନ୍ ଏବଂ ହାର୍ଡୱାର୍କ ଦେଖାଇଛନ୍ତି, ଆମେ ସବୁ କ୍ଷେତ୍ରରେ କେମିତି ସଫଳତା ଆଣିପାରିବା ଏବଂ କୋରାପୁଟକୁ ଆହୁରି ଉଚ୍ଚ ସ୍ତରକୁ କେମିତି ଆମେ ସମସ୍ତେ ମିଳିମିଶିକି ନେଇପାରିବା, ସେ ଦିଗରେ ଆମେ ସମସ୍ତ ଚିନ୍ତା କରିବା।